2024-25 ଶିକ୍ଷାବର୍ଷର ଗୋଟିଏ ମାସ ପାଠପଢ଼ା ସରିଲାଣି। ତଥାପି ବଜାରରେ ମିଳୁନି ଏନ୍ସିଇଆର୍ଟି ବା National Council of Educational Research and Training ଦ୍ୱାରା ପ୍ରଚଳିତ ପାଠ୍ୟପୁସ୍ତକ। ସିବିଏସ୍ଇ ଅଧୀନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅନଲାଇନରେ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଚଳିତ ପାଠ୍ୟପୁସ୍ତକ ବଜାରରେ ଉପଲବ୍ଧ ହେଉନାହିଁ। ତୃତୀୟ ଓ ଷଷ୍ଠ ଶ୍ରେଣୀର ବହି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଛନ୍ତି। ଏପଟେ ବଜାରରେ ନକଲି ପାଠ୍ୟପୁସ୍ତକ ବିକ୍ରି ହେଲାଣି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏନ୍ସିଇଆର୍ଟି କର୍ତ୍ତୃପକ୍ଷ ଅନଲାଇନରେ କିଛି ପାଠ୍ୟପୁସ୍ତକ ଛାଡ଼ିଥିବାର ସୂଚନା ମିଳିଛି। ଆଉ ଏହାର ଫାଇଦା ନେଇ କେତେକ ପ୍ରକାଶନୀ ସଂସ୍ଥା ଏବେ ନିଜସ୍ୱ ଲୋଗୋ ଲଗାଇ ପାଠ୍ୟପୁସ୍ତକ ଛାପିବା ସହ ତାହାକୁ ବଜାରକୁ ଛାଡ଼ିଥିବାର ସାମ୍ନାକୁ ଆସିବା ପରେ ଏନ୍ସିଇଆର୍ଟି କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏନ୍ସିଇଆର୍ଟି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ତୃତୀୟ ଶ୍ରେଣୀରେ ହିନ୍ଦୀ, ଇଂରାଜୀ ଓ ଉର୍ଦ୍ଦୁ ଭାଷାର ପାଠ୍ୟପୁସ୍ତକ ଏନ୍ସିଇଆର୍ଟି ୱେବସାଇଟ୍ରେ ଉପଲବ୍ଧ ରହିଛି। ତା ସତ୍ତ୍ୱେ ଆବଶ୍ୟକତା ଅନୁଯାୟୀ ବହି ନ ମିଳିବା ଏବେ ଏନ୍ସିଇଆର୍ଟିର ପାରିବାପଣକୁ ନେଇ ପ୍ରଶ୍ନ ଉଠିଛି। ବିଦ୍ୟାଳୟ ଶିକ୍ଷା ଜାତୀୟ ପାଠ୍ୟଚର୍ଯ୍ୟା 2023ରେ ଷଷ୍ଠ ଶ୍ରେଣୀ ପାଇଁ ପ୍ରସ୍ତାବିତ ସମସ୍ତ 10ଟି ବିଷୟ ପାଇଁ ଏକ ମାସ ସଂଯୋଗ କାର୍ଯ୍ୟକ୍ରମ ୱେବସାଇଟ୍ରେ ରହିଛି। ଷଷ୍ଠ ଶ୍ରେଣୀର ନୂତନ ପାଠ୍ୟପୁସ୍ତକ ବ୍ୟବହାର ପୂର୍ବରୁ ମୌଳିକ କିମ୍ବା ସଂଯୋଗ କାର୍ଯ୍ୟକ୍ରମ ଜରୁରୀ। ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ ମାସ ସଂଯୋଗ କାର୍ଯ୍ୟକ୍ରମ ସମାପ୍ତ କରିବା ପରେ ନୂତନ ପାଠ୍ୟକ୍ରମକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ। ସେତେବେଳକୁ ସେମାନଙ୍କ ପାଇଁ ପାଠ୍ୟପୁସ୍ତକ ଉପଲବ୍ଧ ହେଉଥିବ। ତେବେ ଏନ୍ସିଇଆର୍ଟିର ବିଳମ୍ବିତ ପାଠ୍ୟପୁସ୍ତକ ପ୍ରକାଶନର ଫାଇଦା ନେଇ କେତେକ ପ୍ରକାଶନୀ ସଂସ୍ଥା ପାଠ୍ୟପୁସ୍ତକର ନକଲ ପ୍ରସ୍ତୁତ କରି ବଜାରକୁ ଛାଡ଼ୁଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେଉଥିବା ବେଳେ ଏନ୍ସିଇଆର୍ଟିର କାର୍ଯ୍ୟାନୁଷ୍ଠାନକୁ ନେଇ ଶିକ୍ଷାବିତ୍ମାନେ ପ୍ରଶ୍ନ ଉଠାଉଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଏନ୍ସିଇଆର୍ଟିର ୱେବସାଇଟ୍ରେ ପାଠ୍ୟପୁସ୍ତକକୁ ନକଲ କରି ପ୍ରକାଶ କରୁଛନ୍ତି। ଏହାଦ୍ୱାରା କପିରାଇଟ୍ ଆଇନ ଉଲ୍ଲଂଘନ ହେଉଛି। ଏହି ସମସ୍ୟାକୁ ନେଇ ପିଲାମାନେ କିଭଳି ଉପକୃତ ହେବେ ଏବଂ ଠିକ୍ ସମୟରେ ବହି ପାଇବେ, ସେ ଦିଗରେ ଏନ୍ସିଇଆର୍ଟି କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ନହେଲେ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ଯେଉଁଭଳି ହଇରାଣ ହେଉଛନ୍ତି, ତାହା ଏକ ବଡ଼ ଚିନ୍ତାର ବିଷୟ। ଯଦି ଠିକ୍ ସମୟରେ ବହି ନ ମିଳେ, ତାହେଲେ ପିଲାମାନେ ବହୁତ ଅସୁବିଧାରେ ପଡ଼ିବେ ଓ ଭବିଷ୍ୟତ ପ୍ରଭାବିତ ହେବ ବୋଲି ଅଭିଭାବକ କହିଛନ୍ତି। ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ନବମ ଓ ଏକାଦଶ ଶ୍ରେଣୀ ପାଇଁ ପାଠ୍ୟପୁସ୍ତକ ଛପାଯାଇଛି। ଚତୁର୍ଥ, ପଞ୍ଚମ, ନବମ ଓ ଏକାଦଶ ଶ୍ରେଣୀର ଅଧିକାଂଶ ପାଠ୍ୟପୁସ୍ତକ ପ୍ରକାଶ ପାଇଛି ଏବଂ ମେ 31 ସୁଦ୍ଧା ଆବଶ୍ୟକ ସଂଖ୍ୟାରେ ଉପଲବ୍ଧ ହେବ। ଏହି ପାଠ୍ୟପୁସ୍ତକ ଗୁଡ଼ିକର ଡିଜିଟାଲ ସଂସ୍କରଣ ଏନ୍ସିଇଆର୍ଟି ୱେବସାଇଟ୍, ଦୀକ୍ଷା ଓ ଇ ପାଠଶାଳା ସହ ମୋବାଇଲ ଆପ୍ରେ ମଧ୍ୟ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀ, ଅଭିଭାବକ ଏହାକୁ ସହଜ ଓ ମାଗଣାରେ ଡାଉନଲୋଡ୍ କରିପାରିବେ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।